କହୁନାହାନ୍ତି, କୁହନ୍ତୁ କୁହନ୍ତୁ, କ'ଣ ହେଇଛି ଟିକେ କୁହନ୍ତୁ।
ପୁରା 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 ବସ। କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆଜି ଯେତେବେଳେ ମୁଁ ସକାଳେ ପେପରରେ ପଢ଼ିଲି ଯେ ଆମ ଢେଙ୍କାନାଳ ହେଡ଼କ୍ୱାର୍ଟର ଜଣେ ଡାକ୍ତର, ଯିଏକି FMT pass କରିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପୋଷ୍ଟମର୍ଟମ୍ ଭଳିଆ ସେନ୍ସିଟିଭ୍ କାମରେ ନିୟୋଜିତ ହୁଅନ୍ତି, କିଛି ଦିନ ତଳେ ଆମର ଜଣେ LIC ହୋଲ୍ଡରଙ୍କର ମା ମରିଗଲେ ଏବଂ ତାର ବାପା ମା ଚାଲିଯାଇଥିଲେ। ସେ ପିଲାଟି ନୋମିନି ଥିଲା। ସେ ଗୋଟେ LIC claim କରିବା ପାଇଁ ତାଙ୍କୁ ଯେଉଁ ଡେଥ୍ କ୍ଲେମ୍ ଥାଏ, ସେଠି ଫର୍ମ ଦସ୍ତଖତ ଯାଇଥିଲେ, ସେ ଟଙ୍କା ମାଗିଲେ। ଏବଂ ଯେତେବେଳେ ପଢ଼ିଲି ଯେ ଏଇ ଟଙ୍କା ପାଇଁ ସେ ଲାଞ୍ଚ ନେଇ ମାଗୁଥିଲେ ଏବଂ ତାପରେ ଯେତେବେଳେ ପଢ଼ିଲି ମୁଁ, ସେ ଜଣେ ଆଲବମ୍ ପ୍ରିୟ ଲୋକ। ମୁଁ ଯେଉଁ ଲୋକଟି ଆଲବମ୍ ପ୍ରିୟ ଲୋକ, ସେ ଲୋକ କ'ଣ ଲୋକଙ୍କୁ ସେବା ଦେବ ଏବଂ କେଉଁ ଭଳିଆ ଭାବରେ ଆମର ରାଜ୍ୟ ସରକାର ତାଙ୍କୁ ଏ ଡାକ୍ତର ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ପଦବୀ ରଖିଛନ୍ତି? ତେଣୁ ଯେଉଁଟା ହେଲା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମର ଏଇଟା ଆମର ଯେତେବେଳେ ଆମ ଓକିଲ ସଂଘରେ ଏ ବିଷୟରେ ଚର୍ଚ୍ଚା ହେଲା, ଏହା ତୀବ୍ର ଆନ୍ଦୋଳନ, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ସେ ବର୍ତ୍ତମାନ କେସ୍ରୁ ଗୋଟେ ଉଚିତ ଶିକ୍ଷା ପାଆନ୍ତୁ ଏବଂ ଆଗାମୀ ଦିନରେ ଯେ ଏଇଭଳିଆ ଡାକ୍ତର ଯେଉଁଠି ଯେଉଁଠି ଅଛନ୍ତି, ଯେଉଁମାନେ ଟିକେ ରସିକିଆ ଡାକ୍ତର ଏବଂ ତାଙ୍କ ଯାହାର ଟିକେ ଆଲବମ୍ ପ୍ରେମୀ ଏବଂ ଆମର ଟିଭିରେ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି, ତୁରନ୍ତ ତାଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ କାଢ଼ିକି ତାଙ୍କୁ ନେଇ ରଖନ୍ତୁ ଆମର ଚଳଚ୍ଚିତ୍ର ଡିପାର୍ଟମେଣ୍ଟରେ ଏବଂ ଚଳଚ୍ଚିତ୍ର ଭଲ ଚଳଚ୍ଚିତ୍ର କରିବେ। କିନ୍ତୁ ଏଇଭଳିଆ ଗୋଟେ ସେନ୍ସିଟିଭ୍ ନିନ୍ଦନୀୟ ଘଟଣା, ଆଗାମୀ ଦିନରେ ଏଇଭଳିଆ ଘଟଣା ଓଡ଼ିଶା ଆସେ, ତାହେଲେ ଆଗକୁ ଦୃଢ଼ ହସ୍ତରେ ଦମନ କରାଯିବ।
Krishnachandra Sahu, advocate, civil court, Dhenkanal. 18 ତାରିଖରେ ଆଲିଗେସନ୍ କରିଥିଲେ one Baikuntha Charan Sahu, one LIC agent, ଯେ 11,000 ଟଙ୍କା ବ୍ରାଇବ୍ ମନି ହିସାବରେ ଡକ୍ଟର ଉମାକାନ୍ତ ଖେଜୁରିଆ ଗ୍ରହଣ କରିଛନ୍ତି ବୋଲି। ଆକର୍ଡ଼ିଂଲି ସେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନ୍ସପେକ୍ଟର ଭିଜିଲାନ୍ସ ଫରୱାର୍ଡ଼ କଲେ to the honourable special judge vigilance କୋର୍ଟକୁ ଫରୱାର୍ଡ଼ କଲେ। ତାପରେ ବେଲ୍ ଉପରେ ହିୟରିଂ ହେଲା ଏବଂ ତାକୁ ରଖାଯାଇଛି। 7 ଡେଜ୍ ଟାଇମ୍ ନେଇଛନ୍ତି ଆମର ପ୍ରସିକ୍ୟୁଟର, ସ୍ପେଶାଲ PP prosecution. ସେ ସ୍ପେଶାଲ PP vigilance 7 ଦିନ ପାଇଁ ଟାଇମ୍ ନେଇଛନ୍ତି। 7 ଡେଜ୍ ପରେ ପୁଣି ବେଲ୍ ଆପ୍ଲିକେସନ୍ ଉପରେ ହିୟରିଂ ହେବ। ଆଉ ନା ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ି ଅର୍ଥାତ୍ ଜେଲ୍ କଷ୍ଟଡ଼ି ବର୍ତ୍ତମାନ ଗଲେ।